Friend, good morning, Jay Jagannath. Welcome to Odia blogger Meera. ଆଜି ସକାଳୁ ସକାଳୁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଚାଲନ୍ତୁ ଏବେ ଦେଖିନେବା। ସାଙ୍ଗରେ ଚାଲ, ମୁହଁରେ ବସିଥିବ ବ୍ୟାଗ୍ ଧରିକି, ମୁଁ ଓଳେଇ ଦେଇ ଘରଟା ଯିବି।
ଘର ଓଳେଇକି ଆସିବ, ଆମେ ଯିବା।
ଫ୍ରେଣ୍ଡସ୍, ତ ଆଜି ତାର ସ୍କୁଲ ବାହାରିଛି ଆଉ ଡୁଡା ତାର ଉଠିକି ବହୁତ ସାରା କାନ୍ଦୁଛି, କାହିଁକି ଚୁଚୁ ପଳେଇବ ସ୍କୁଲ, କାହିଁକି ପଳେଇବ। ପାଖାପାଖି।
ଅଗସ ମାଟିରେ ବିସ୍କୁଟ କେକ୍ ଖାଇଛି।
କେକ୍ ଟା ମୁଁ ଜବର ଖାଇଛି।
ଖାଇଦେଇକି ଓଲଟା ମାମା ଖାଉଛି।
ହଁ, ଉଠଉଛି ବା, ଯାଉନି ଜୁଜୁ ହେରିକାଙ୍କ କତିକି। ଯା ଯା, ଠିଆ ହଉ। କ'ଣ? ହଁ ଯେ, ତାଙ୍କର ଅଲଗା ବସ୍ ନା ସେଇଟାରେ?
ଜାଣିନାହାନ୍ତି, ତାଙ୍କର ଜାଗା ସେମାନେ ଯିବେ।
ଆମେ ଆଗ ଏଇ ବସରେ ପଳେଇବୁନି, ମନ ଇଚ୍ଛା, ଆମେ ଓମି ଏକା।
ଯାବେ।
ମମି, ଚାଲ ଟିକେ।
Hello friend, good evening friends. ଏବେ ଅଫିସରୁ ଆସି ପହଞ୍ଚିକି ବାବାଙ୍କୁ ଚା କରିଦେଇ ହଜବେଣ୍ଡକୁ ଚା କରିଦେଲି। ଆଉ ଏଠି ଆସିକି ପହଞ୍ଚି ବସିଯାଇଛି ଝରକା ପାଖରେ ଆଉ ଝରକା ଖୋଲି ଦେଇଛି। ବହୁତ ସାରା ଏଇ ଝରକା ପଟେ ପବନ ଆସୁଛି। ଆଉ ଫ୍ରେଣ୍ଡସ୍, ଆଜି ସକାଳରେ ତ ଦେଖେଇଲି ପିଲାମାନଙ୍କୁ, ଆପଣ ସ୍କୁଲ ଯିବାର ବ୍ଲଗ୍ ଆରମ୍ଭ କରିଥିଲି। ସକାଳେ ସ୍କୁଲ ଯିବାର ଇଏ ଦେଖେଇଲି ଆଉ କିନ୍ତୁ ଅଲଗା କିଛି ଦେଖେଇ ପାରିଲିନି। ମୁଁ ସ୍କୁଲକୁ ୱେଟ୍ କରିବା ପାଇଁ, ପିଲାଙ୍କୁ ବସ୍ରେ ଛାଡ଼ିବା ପାଇଁ ରହିପାରିଲିନି, ଯେହେତୁ ମୋର ଅଫିସ୍ ଅଛି। ଭାଉଜଙ୍କ ଦାୟିତ୍ୱ ଦେଇ ଦେଇ ପଳେଇ ଆସିଲି। ଝିଅ ତାର ସ୍କୁଲ ପଳେଇଲା। ଆଜିଠାରୁ ନୂଆ ସ୍କୁଲ ତାର ଷ୍ଟାର୍ଟ ହେଲା। ବହୁତ ଏକ୍ସାଇଟେଡ଼୍ ଥିଲା। ଆଉ କାଲିଠାରୁ ମୋ ଝିଅ ବହୁତ ସାରା ଖୁସି ଥିଲା। ତାର ଟିଫିନ୍ ବକ୍ସ, ବ୍ୟାଗ୍ ପଟା ସବୁ ସବୁ ନିଜେ ନିଜେ ସେ ରେଡ଼ି କରିଦେଲା। ରେଡ଼ି କରିକି ସ୍କୁଲ ଆଜି ପଳେଇଗଲା। ଆଉ ଫ୍ରେଣ୍ଡସ୍, ଆଜି ପୁଅର ଆଡ଼ମିସନ୍ କରିବାର ଥିଲା ଗୋଟେ ନୂଆ ସ୍କୁଲରେ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଆସି ପହଞ୍ଚିଲା। ମାଆର ଦେହ ଭଲ ନାହିଁ, ସେ ଆଜି ଭାଉଜଙ୍କ ପାଖରେ ଅଛି। ଆଉ ଏଠି ତ ଶ୍ୱଶୁର ଅଛନ୍ତି, ମା ଭାଉଜଙ୍କ ପାଖରେ, ବଡ଼ ଭାଉଜ ଏଠି ରହୁଛନ୍ତି, ତାଙ୍କ ପାଖରେ ଅଛି। ଟିକେ ମାଆର ଦେହ ଅସୁସ୍ଥ ଲାଗିଲା, ମୋତେ ଫୋନ୍ କଲା, ମୁଁ ଯାଇ ତା ପାଖରେ ପହଞ୍ଚିଲି ଆଉ ତାକୁ ଟିକେ ହସ୍ପିଟାଲ ନେଇ ଦେଖେଇବାକୁ ପଡ଼ିଲା। ସେଥିପାଇଁ ମୁଁ ଆଉ ସକାଳର ରୋଷେଇ ଫୋଷେଇ ବ୍ଲଗ୍ କିମ୍ବା ପୁଅର ଆଜି ଆଡ଼ମିସନ୍ ଥିଲା, ସ୍କୁଲ ନେଇକିରି ଆପଣଙ୍କୁ ଦେଖେଇବାର ଥିଲା, ଭିଡ଼ିଓ କରିବାର ଥିଲା, ଦେଖେଇ ହେଲାନି। ଆସନ୍ତାକାଲି ଆଡ଼ମିସନ୍ କରିବୁ। ଆଉ ପୁଅର 4+ ହେଇଯିବ ଆର ମାସକୁ। ଏବେ 4 3 ବର୍ଷ 11 ମାସ ତାକୁ ହେଇଗଲାଣି। ଆରଥରକୁ 4+ ପୁରା ହେଇଯିବ। ସେଥିପାଇଁ ପୁଅର ନିହାତି ଆଡ଼ମିସନ୍ ଦରକାର, ତାର ଆଡ଼ମିସନ୍ କରିବି। ଆଉ ଫ୍ରେଣ୍ଡସ୍, ପୁଅ ଆଉ ଝିଅ ଟ୍ୟୁସନ୍ରୁ ପଳେଇ ଆସିଲେଣି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କିଚେନ୍ରେ କ'ଣ କ'ଣ ରୋଷେଇ ସବୁ କରିବା, ଅଟା ଫଟା ଦଳିବା। ଆଉ ପୁଅ ଏଇ ପଳେଇ ଆସି ନିଜେ ନିଜେ ଯାଇ ବାହାରେ ମୁହଁ ଧୋଇକି ପଳେଇ ଆସିଲାଣି ଟ୍ୟୁସନ୍ରୁ। କ'ଣ କ'ଣ ଗୋଟେ ଧରିକି ଆସିଛି। ଯାଇଥିଲା ତାର ତା ମାଇଁ ପାଖକୁ ଦେଖା କରିବାକୁ ଯାଇଥିଲା, ମାଇଁ ଆଈ ପାଖକୁ ଯାଇଥିଲା ଦେଖା କରିବାକୁ ଯେ, ଆଉ କ'ଣ ତା ଆଈ ମାଇଁ ଦେଇଛନ୍ତି ସବୁ ଖେଳନା ଜିନିଷ, ରାକ୍ଷୀ ଗୁଡ଼ାକ ଧରିକି ଆସିଛି, ପୁରୁଣା ରାକ୍ଷୀ ଗୁଡ଼ାକ। ଚାଲନ୍ତୁ ଫ୍ରେଣ୍ଡ, ଯିବା କିଚେନରେ, କ'ଣ ଟିକେ ବନେଇବା, ଦେଖେଇବି ଆପଣମାନଙ୍କୁ।
ଆପଣମାନଙ୍କୁ ଦେଖନ୍ତୁ।
ଆପଣମାନେ ଟିକେ ଦେଖନ୍ତୁ ତାର ରାକ୍ଷୀ, ପୁରୁଣା ରାକ୍ଷୀ ନେଇକି ଆସିଛି। ସେ ବି।
କିଚେନକୁ ପଳେଇ ଆସିଛି, ଦେଖନ୍ତୁ। ଚାଲନ୍ତୁ, ଏବେ ଗୋଟେ ନ୍ୟୁ ରେସିପି ବନେଇବା, ଆପଣମାନଙ୍କୁ ଦେଖେଇବା ଆମେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସାର୍ ନେଇକି ଆସିଛନ୍ତି ଇଏ ଆମର ଫ୍ରେଶ୍ ପୋଇ। ଆଜି ଆମେ ବନେଇବା ଚାଉଳ ଗୁଣ୍ଡ ଦେଇକି ଆର ଯେଉଁ ପକୋଡ଼ା ଟାଇପ୍ର ବନେଇବା, ନହେଲେ ପଲମରେ ତାକୁ କରିବା। ଆପଣମାନଙ୍କୁ ଦେଖେଇବି ଏ ପୋଇର ନ୍ୟୁ ରେସିପି, ଦେଖିଦିଅନ୍ତୁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଜି ସନ୍ଧ୍ୟାରେ ସାର୍ ଆମର କହିଲେ ଟିକେ ପଖାଳ ଖାଇବା ପାଇଁ। ଆଉ ପଖାଳ ବନେଇବା ପାଇଁ ମୁଁ ଏଠି କିଛି ଫ୍ରେଶ୍ ଭେଣ୍ଡି ନେଇ ଆସିଛି ଆଉ ଆମର ନେଇ ଆସିଛି ପତ୍ର, ପୋଇ ପତ୍ର। ଆଉ ତାକୁ ଆଜି ବନେଇବା ଗୋଟେ ଆଇଟମ୍ ପଖାଳରେ ଖାଇବା ପାଇଁ। ଚାଉଳ ଚୁନା ଗୁଣ୍ଡ ଆଉ ବେସନ ଦେଇକିରି ଆଜି ପଖାଳରେ ଖାଇବା ପାଇଁ ଗୋଟେ ପୁରା ଟେଷ୍ଟି ଟେଷ୍ଟି ଖାନା ବନେଇବା। ଆଉ ଫ୍ରେଶ୍ ଭେଣ୍ଡି ଆଉ ଇଏରେ ଦେଇକି ଚାଲନ୍ତୁ ଏବେ ବନେଇ ନେବା। ଚାଉଳ ନେଇଛି, ଅରୁଆ ଚାଉଳ ଟିକେ ଗଡ଼େଇ, ଅରୁଆ ଚାଉଳ ଟିକେ ଗଡ଼େଇ ନେବା ଏବେ। ମୋତେ ଗଡ଼େଇବା ଆଗରୁ କେବେ ଆସେନି, ମୋର ପୁରା ସ୍କିପ୍ କରିଯାଏ, ଖସିଯାଏ, ଗୋଡ଼ି ସବୁ ଯାଏ। ଆଉ ଏବେ ମୋତେ ଟିକେ ଟିକେ ଗଡ଼େଇବା ଆସିଲାଣି, ଶିଖିଲିଣି ସବୁ। ଫ୍ରେଣ୍ଡସ୍, ନେଇଯିବା ଏବେ ଚାଉଳକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଦା ଆଉ ଟିକେ ରସୁଣ 2 କୋଳା। କଞ୍ଚା ଲଙ୍କା ଦେବାନି ବର୍ତ୍ତମାନ ପୁଅ ଖାଇବାକୁ, ଯେହେତୁ ଆମେ କଞ୍ଚା ଲଙ୍କା ପଛରେ ଦେବା କିମ୍ବା ଲଙ୍କା ଗୁଣ୍ଡ ପରେ ଆଡ଼୍ କରିବା। ବେସନ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଏବେ ପୁଅ ପାଇଁ ବନେଇ ଦେଇକିରି ପରେ ଆମେ ଏଥିରେ ଲଙ୍କା ଆଡ଼୍ କରିବା, କଞ୍ଚା ଲଙ୍କା ହଉ କି ଲଙ୍କା ଗୁଣ୍ଡ ଆଡ଼୍ କରିବା। କଞ୍ଚା ଲଙ୍କା ଭାଙ୍ଗିକି ଦେଉଛି, କିଛି ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଫ୍ରେଣ୍ଡସ୍, କଞ୍ଚା ଲଙ୍କାଟା ମସଲାରେ ଯେଉଁ ପିଠଉରେ ବାଟିଥିଲେ ବହୁତ ସାରା ବଢ଼ିଆ ହେଇଥାନ୍ତା, କିନ୍ତୁ ଛୋଟ ପିଲା ଯେହେତୁ ଖାଇବେ, ଆମେ ବାଟିଲେନି। ଏଠି ଗୋଟା ଲଙ୍କା ପକାଇଦେଲେ ଆଉ ଲଙ୍କା ଗୁଣ୍ଡ ବି ଆଡ଼୍ କରିଦେଲେ। ତାକୁ ଆମେ ମାନେ ଗୋଳେଇ ନେବା। ଫ୍ରେଣ୍ଡସ୍, ଏଠି ଟିକେ ନେଇଯାଇଛି ସୋରିଷ ତେଲ। ସୋରିଷ ତେଲରେ କଲେ ବହୁତ ସାରା ଟେଷ୍ଟ ଲାଗେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏବେ ଫ୍ରେଶ୍ ପୋଇ ମିଳୁଛି, ଏଇଟା ନିହାତି କରି ଖାଆନ୍ତୁ। ଛୋଟ ପିଲାଙ୍କୁ ବି ବିନା ରାଗବାଲା କରିକି ଦିଅନ୍ତୁ, ବହୁତ ସାରା ଟେଷ୍ଟ ଲାଗୁଛି ଆଉ ପିଲାମାନଙ୍କ ପାଇଁ ବି ବହୁତ ହେଲ୍ଦି। ଏମିତି ପିଲାମାନେ ପୋଇ ପତ୍ର ଖାଇବେନି, ତାଙ୍କୁ ଏମିତି ଆଇଟମ୍ କରିକି ଦେଲେ ସେ ଆରାମସେ ଖାଇନେବେ। ଯେକୌଣସି ଶାଗ ଆଇଟମ୍ ଯଦି ଆପଣ ଏମିତି କରିକି ଦେବେ, ତାହେଲେ ପିଲାମାନେ ସଜନା ଶାଗ ଖାଆନ୍ତିନି। ମୁଁ ବି ସଜନା ଶାଗକୁ ଏମିତି କରିକି ଆଇଟମ୍ ପିଲାମାନଙ୍କୁ କରିକି ଦିଏ। ଆପଣମାନେ ନିଶ୍ଚିତ ଦେଖେଇବି ଯେ ସଜନା ଶାଗ ଏବେ ହଉ, ଗଛରେ ହେଇନି। ଆଉ ଆପଣମାନେ ପିଲାମାନେ ଯଦି ପୋଇ ପତ୍ର ଖାଇବେନି, ଏମିତି ଆଇଟମ୍ କରି ନିହାତି ଦିଅନ୍ତୁ, ପିଲାମାନେ ଆରାମସେ ତାକୁ ଖାଇନେବେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଭେଣ୍ଡିକି ବି ବେସନରେ ସେମିତି ଲୁଣ ଲଙ୍କା ଏସବୁ ଜିନିଷ ଦେଇଦେଲି। ଆଉ ଟିକେ ଅଲଗା ଟାଇପ୍ର ହେଇଥାନ୍ତା, ଟାଇମ୍ ସର୍ଟ ହେଲାଣି, ଖାଇବା ପାଇଁ ବ୍ୟସ୍ତ ହେଲାଣି, ସେଥିପାଇଁ ଫାଳ କରିଦେଲେ ହେଇଥାନ୍ତା, ମୁଁ ଏମିତି କରିଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମସଲା ଦେଇ କୁଡ଼କୁଡ଼ିକି ହିଁ ବନିଗଲାଣି। ଆଜିର ଡିନର ମେନୁ ସାର୍ଙ୍କର ପଖାଳ ଭାତ ସହିତ ଭେଣ୍ଡିର ମସଲା ଭଜା, ପିଠଉ ଦିଆ ଭଜା ଆଉ ପୋଇ। ଖାଲି ଏଠି ବନିଗଲା ଭେଣ୍ଡିର ଭଜା। ଲଞ୍ଚ, ରାତିର ଲଞ୍ଚ ଆଇଟମ୍ ସାର୍ଙ୍କ ପାଇଁ ସ୍ପେଶାଲି।